ଦୀର୍ଘ 20 ବର୍ଷ ହେଇଗଲା, ମୋ ଜୀବନ କାହାଣୀକୁ ଲୁଚେଇ ଲୁଚେଇ ମୁଁ ଲୁଚି ଲୁଚି କାନ୍ଦୁଛି, ଆଉ ସମସ୍ତଙ୍କୁ ଲୁଚି ଲୁଚି ମୁଁ ମୋ ପୁଅକୁ ଖୋଜୁଛି। ଆରେ ଧନ, କୁଆଡ଼େ ଗଲୁ ରେ? ତୋର କଣ ମୋ କଥା ମନେ ପଡୁନି? ଏ ମନେ ପଡୁନି ତୋର ମୋ କଥା?
ମମତା, କେମିତି ଆସିବ ସେ? ସେ ପରା ଆମକୁ ଭୁଲି ଯାଇଛି। ସେ ଆଉ ଆସିବନି ମମତା, ଦୟାକରି ତମେ ତାକୁ ଭୁଲି ଯାଅ।
ଭୁଲିଯିବି?
ଭୁଲି ଯାଅ ତାକୁ।
ଏ କେମିତି ମୁଁ ତାକୁ ଭୁଲିଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ?
ମମତା,
ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ?
ମମତା,
ନାଇଁ, କେବେ ବି ଭୁଲି ପାରିବିନି। ତମେ ଦେଖିବ, ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ। ଦିନେ ନାଇଁ ଦିନେ ମୋ ପାଖକୁ ଫେରି ଆସିବ ଆଉ ମତେ କହିବ, ମା, ଆଉ ତୁ ମତେ ଟିକେ ମୋ କୋଳରେ ଶୁଆ। ମୋ କୋଳରେ ଶୋଇବା ପାଇଁ ସେ ଅଳି ଅଝଟ କରିବ।
ହଉ ହଉ, ହେଲା, ଚାଲ ଚାଲ ଚାଲ, ଇନ୍ସୁଲିନ ନେଇ କଣ ଦିଟା ଖାଇ ନବ, ଚାଲ।
ନା, ମୁଁ ଆଉ ସେ ଇନ୍ସୁଲିନ ନେବିନି।
ତମେ ଯଦି ଇନ୍ସୁଲିନ ନ ନବ, ତମ ଡାଇବେଟିସଟା କଣ୍ଟ୍ରୋଲ ହବ କେମିତି? ଆଉ ତମ ଡାଇବେଟିସଟା କଣ୍ଟ୍ରୋଲ ନହେଲେ ତମେ ମମତା!
ମରିଯିବି। ଏଇଆ ନା, ଏମିତିରେ ମୁଁ ଆଉ କୋଉ ବଞ୍ଚିଛି ଯେ ମରିବା ପାଇଁ ମୁଁ ଆଉ ଡରିବି? କେବଳ ଅପେକ୍ଷା କରିଛି କୋଉଦିନ ମୋ ଧନ ଆସିବ, ତା ସମ୍ପତ୍ତି ତା ଅମାନତ ତାକୁ ଦେଇଦେଲା ପରେ ମୁଁ ଚିନ୍ତାମୁକ୍ତ ହେବି।
ବୋଉ, ବୋଉ!
ଏ ସେ ଅପଦାର୍ଥ ଆସିଲାଣି, କଣ ନା ଅଘଟଣ ନିଶ୍ଚୟ ଘଟେଇବ, ଘଟେଇ ଦବ ତ ଆଉ।
ବୋଉ, କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, ଶହୀଦନଗର ଛକ ଉପରେ ଥିବା ସେ 5 ଏକର ଜମି କଥା। ଖାଲି ତାରିଖଟା କହ, ମୀନାକେତନ ମହାକୁଡ଼ ନାଁରେ କେବେ ରେଜିଷ୍ଟ୍ରି ଦଉଛୁ?
ମନୋଜ, ତତେ ମୁଁ କେତେ ଥର କହିଛି, 100 ଥର ନୁହଁ 1000 ଥର କହିଛି, ସେ ସମ୍ପତ୍ତି ଆଉ ଜଣଙ୍କର ଅମାନତ। ସେ ସମ୍ପତ୍ତିକୁ ମୁଁ କାହା ନାଁରେ କହିପାରିବିନି। ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ମୁଁ କାହା ନାଁରେ ବି କରିପାରିବିନି।
ଦେବୁ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ। ମୁଁ ବ୍ଲକ ଚେୟାରମ୍ୟାନ ହବାର ସ୍ୱପ୍ନ ମୋର ସ୍ୱପ୍ନ ରହିଯିବ।
ଗୋଟାଏ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ଆଉ ତା ନହେଲେ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ କେହି ନଥିବେ।
ତମେ ଚୁପ୍ କର, ଦରକାର ନାହିଁ ତମର ଏ ଭଦ୍ରଲୋକ ବଣିଆ ଉପଦେଶ ଦେଇ ପକେଇଲେ ଉପଦେଶ।
ମନୋଜ, ରେ ବାପାକୁ ଏମିତି ଅପମାନ କରି କଥା କହିବାଟା ତୋର କଣ ଠିକ ହଉଛି?
ହଁ, ସେ ଠିକ ଭୁଲ ବିଚାର ପରେ କରିବ। ଆଗେ କୁହ, ସେ ଜମିଟା ତମେ ରେଜିଷ୍ଟ୍ରି କରିବ କି ନା?
ନା।
ପାଇଲ, ପାଇଲ ଉତ୍ତର? ଆଉ ଠିଆ ହେଇ ରହିଲ କାହିଁକି? ପାଟି କର, ପାଟି କରି ଏ ଘରଟାକୁ ଫଟାଇ ଦିଅ। ଆଉ ଦରକାର ପଡ଼ିଲେ ଏ ବୁଢୀ ମା ଆଉ ଏ ବୁଢା ବାପାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତୁ? ଆରେ ବାପା ଘରୁ ଏଇ ଶିକ୍ଷା ସଂସ୍କାର ଶିଖିକି ଆସିଛୁ, ଶାଶୁଘର ସମସ୍ୟାର ସମାଧାନକୁ ସମାଧାନ କରିବା ପରିବର୍ତ୍ତେ ତୁ ଜଳନ୍ତା ନିଆଁରେ ଘିଅ ଢାଳୁଛୁ।
ବନ୍ଧୁ ଝିଅକୁ ମୁଁ ବୋହୂ କରି ଆଣିଥିଲି, ମଣିଷ ସବୁ ଖୁସିରେ ରହିବ ବୋଲି ଆଶା କରିଥିଲା। ସେ ଆଶା ମୋର ଆଶାରେ ରହିଗଲା। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯେ ନିଜ ପିତୃପୁରୁଷ ସମ୍ପତ୍ତିକୁ ତ ନଷ୍ଟ କରିଦେଲେ, ସେତିକିରେ ମନ ଶାନ୍ତି ହେଲାନି ଯେ ନିଜ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ବି ନଷ୍ଟ କରିଦେବାକୁ ବସିଲେ।
ବୋହୂ!
ଥାଉ, ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ଆପଣ ମତେ କେତେ ଖଣ୍ଡ ଶାଢ଼ୀ ଦେଇଛନ୍ତି। ଆଉ ଆପଣ ହଉଛନ୍ତି ମୋ ଶାଶୁ। ଶାଶୁ ହିସାବରେ ମୋ ପାଦକୁ ପାଉଁଜି ହଳେଇ ଦେଇଛନ୍ତି।
ଯଦି ସିଏ ଦେଇପାରି ନାହାନ୍ତି, ତାହେଲେ ନିଜ ଗୁଣମତ ସ୍ୱାମୀ କହୁନ, ସିଏ କିଣି ଆଣି ଦେଇଦେବେ।
ମାନସ, ବଡ ଭାଉଜ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ଆଉ ସେ ତୋର ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ଭାଉଜ ଶିଖିନାହାନ୍ତି?
ମାନସ, ତୁ କଥା କହିବାର ସୀମା ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ମାନସ, ଦେଖ ମାନସ, ତମ ଭାଇ ନା, ତମ ଭାଇ ବ୍ଲକର ଚେୟାରମ୍ୟାନ ହେଇଗଲା ପରେ ଏ ଘର ଦୁଃଖଟା ଆପେ ଆପେ ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ସେ ଘରର ଦୁଃଖ କେବେ ଘୁଞ୍ଚିବନି ଭାଉଜ। ବରଂ ଦୁଃଖ ସବୁ ବୁଡି ଆଣି ଜାଲ ହେଇ ଏ ଘର ସାରା ଛନ୍ଦି ହେଇଯିବ। ଭାଇ,
ହେ ମନୋଜ,
କଣ ହେଲା? ତୁ ମୋ ଉପରେ ହାତ ଉଠାଇଲୁ? ଆରେ ମାର, ଆରେ ମାର କହୁଛି,
ହେ ମନୋଜ,
ଭାଇ, ଭାଇ।
ଆରେ ମାର, ଆରେ ମାର କହୁଛି।
ହେ ମନୋଜ, ହେ ମନୋଜ, ଆରେ ହେ, ଆରେ ମୋ ଘରଟାକୁ ରଣକ୍ଷେତ୍ର କରିଦିଅନି ରେ। ଆରେ ହେ, ଆରେ ମୁଁ ତମ ଆଗରେ ହାତ ଯୋଡୁଛି ରେ, ମୁଁ ତମ ଗୋଡ଼ ତଳେ ପଡୁ।
ତତେ ମୁଁ ମାସେ ସମୟ ଦେଲି ବାବୁ, ସେ ଜମି ବିକ୍ରି କରିବା ତ ଚିନ୍ତା କର, ଆଉ ତା ନହେଲେ
ତା ନହେଲେ କଣ କରିବୁ ତୁ?
ଦରକାର ପଡ଼ିଲେ ସେଇଆ କରିବି। ଆସ ମୀରା, ଫିଲ୍ମ ଦେଖି ଯିବା। ଫିଲ୍ମ ଦେଖି ଟିକେ ମାଇଣ୍ଡଟାକୁ ଟିକେ ଫ୍ରେଶ କରିଦେବା। ଆରେ ଆସ।
ତମେ ସତ କହୁଛ?
ଆରେ ହଁ,
ଓ ମାଇ ସୁଇଟହାର୍ଟ, ଚାଲ।
ଆରେ ଆସ ଆସ।
ହଁ ଶୁଣ, ସେ ଜମିଟା ବିକ୍ରି କରିବାର ବନ୍ଦୋବସ୍ତ କର, ଆଉ ତା ନହେଲେ ଏ ଘରେ ସବୁଦିନ ପାଇଁ ଠିଆ ପାଲା ଚାଲିବ, ଠିଆ ପାଲା।
ଏଇମାନେ ହଉଛନ୍ତି ପୁଅ। ଏଭଳି ପୁଅ ଜନ୍ମ କରିବା ପାଇଁ ବାପ ମା ମାନେ ଲକ୍ଷେ ଶିବ ପୂଜା କରିଥାନ୍ତି, ଲକ୍ଷେ ଶିବ ପୂଜା କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଆଉ ଏମିତି ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, ମା କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ର ପରି ପୁଅ ଆଉ ନାହାନ୍ତି। ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାର ପରି ପୁଅ ଆଉ ନାହାନ୍ତି। ତେଣୁ ମୁଁ କଣ କହୁଥିଲି କି ମମତା, ସେ ଜଗନ୍ନାଥରେ ଥିବା ସମ୍ପତ୍ତିକୁ ବିକ୍ରି କରିଦେଇ ତମେ ପିଲାମାନଙ୍କୁ ବାଣ୍ଟି ଦିଅ।
ନା, ଏହା ଅସମ୍ଭବ। ମୋ ଜଗନ୍ନାଥ ଥିବା ସମ୍ପତ୍ତିକୁ ମୁଁ କାହାକୁ କାଣି କଉଡ଼ିଟିଏ ବି ଦେଇପାରିବି।
କାହିଁକି ସେ ଜଗନ ଜଗନ ହଉଛ? ସେଦିନ ମିଛ କହି ଜଗନକୁ ମିଛ କହି ମୋ ସାଥିରେ ଆସିବାର ଠିକ 6 ମାସ ପରେ ମୋ ବାପା ମରିଗଲେ।
ଆଉ ତାପରେ ଆମେ ଦୁହେଁ ଆମ ଗାଁକୁ ଗଲେ ମଙ୍ଗଳପୁର, ଆମ ସାଙ୍ଗରେ ଆମ ପୁଅ ଜଗନକୁ ଆଣିବା ପାଇଁ।
ସେତେବେଳକୁ ସବୁ କିଛି ଓଲଟ ପାଲଟ ହେଇଯାଇଥିଲା। ମରାଠୀ ମଉସା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ।
ଏ ଗାଁର ସମସ୍ତେ ଲୋକ କହିଲେ ଜଗନ ଆଉ ଏ ଗାଁରେ ନାହିଁ, ଏ ଗାଁ ଛାଡ଼ି ସେ କୁଆଡ଼େ ଚାଲି ଯାଇଛି।
କାଳେ ଜଗନଟା ଗାଁକୁ ଫେରି ଆସିବ, ସେଥିପାଇଁ ମୋ ଘରର ଆଡ୍ରେସ ଆଉ ଫୋନ ନମ୍ବର ତ ଲେଖି ତମ ଘର କାନ୍ଥରେ ଛାପି ଦେଇ ଆସିଥିଲି।
ନା ଜଗନ ଫେରିଲା ନା ଫୋନ ଟିକେ କଲା। ଏଇ ତାହେଲେ ମୋ ଜଗନ କଣ ଆଉ
ହଜିଗଲା। ଏ ଦୁନିଆର ଭିଡ଼ ଭିତରେ ଆମ ଜଗନଟା କୁଆଡ଼େ ହଜିଗଲା।
ନାଇଁ?
କାହାଣୀ କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ବିଶେଷ।
ଜଗା, ଜଗା,
ମୁଁ ଜଗା, ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ବି ଭୟରେ ଥରି ଉଠେ। ଆଉ ଯାହାର ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ତା ମୁଣ୍ଡ ଜାକି ଭୟରେ ବଣକୁ ଚାଲିଯାଏ। ଆବେ ଶଳାଟି, ସାମାନ୍ୟ ଡ୍ରାଇଭର ହେଇ ଏ ଜଗା ଦାଦାକୁ ନାଲି ଆଖି ଦେଖାଇବୁ ବେ ହାରାମଜାଦା।
ଜଗା ଦାଦା, ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ ଶଳା, ତୋ ରକ୍ତରେ ମୁଁ ହୋଲି ଖେଳିବି, ହୋଲି।
ମୋ ରକ୍ତରେ ହୋଲି ଖେଳିବୁ? କିନ୍ତୁ କାହିଁକି?
କାହିଁକି ନା ତୁ ଶଳାଟି ଗୋଟେ ବେଇମାନ ଶଳା, ସାମାନ୍ୟ ଗୋଟେ ଡ୍ରାଇଭର ହେଇ ମୋ ମାଲିକ ସହିତ ବେଇମାନି କରିବୁ? ଛାଡ଼ିବିନି ବେ ହାରାମଜାଦା, ଆବେ ଛାଡ଼ିବିନି ତତେ।
ହେଲେ ମୁଁ ବୁଝିପାରୁନି ମୋର ଦୋଷ କଣ?
ଶଳା, ଦୋଷ ପଚାରୁଛୁ? ଦୋଷ, ଓ ଦୋଷ ମାଲିକ କହିବ, ମାଲିକ।
ଓ ମାଲିକ, ମାଲିକ, ମାଲିକ! କୋଉ ମାଲିକ କଥା କହୁଛୁ ତୁ? କିଏ ତୁ ମାଲିକ?
ମୁଁ ତ ମାଲିକ, ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ଚାହିଁଲେନି, ମୁଁ ବିଧାୟକ ହୋଇଗଲି। ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ନଈ ବିକୁଛି, ଖଣି ବିକୁଛି, ଆଉ ଜଙ୍ଗଲ ବିକୁଛି, ଆଉ ରକ୍ତ ବିକୁଛି।
ହେଲେ ଆପଣମାନେ ମତେ ମାରିଦେବାକୁ ଚାହୁଁଛନ୍ତି କଣ? ମୋ ଦୋଷ କଣ?
ଚୁପ୍! ଦୋଷ ପଚାରୁଛୁ, ଦୋଷ? ଶଳା, ଗୋଟାଏ ଦୋଷ କରୁଛୁ ଯେ ସାରଙ୍କ ସଂସାର ଭାସିଗଲା। ଜୀବନଠୁ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା।
ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ ବାବୁ କାହିଁକି ସୁଇସାଇଡ୍ କଲେ ମୁଁ କେମିତି କହିବି?
ତୁ ଶଳା ମୋ ସାନ ଭାଇର ଡ୍ରାଇଭର ଥିଲୁ, ତୁ ଶଳା ସବୁ ଜାଣିଛୁ, ଆଉ ଜାଣି ଶୁଣି କଥାଟା ମତେ ଲୁଚେଇ ରଖି ମୋଠୁ ମୋ ଭାଇକୁ ଛଡେଇ ନେଲୁ। କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ କାହିଁକି ସୁଇସାଇଡ୍ କଲେ ଏ ବିଷୟରେ ମୁଁ କିଛି ଜାଣିନି।
ଅନେଇଲ, ବଜାଇ ଯଦି ଏକ ସରୁ ଚଟକଣା ଯେ ସବୁ ସତ କଥା ଗୁଡାକ ପଟ ପଟ ବାହାରିଯିବ।
ମୁଁ ସତ କହୁଛି, ମହାଦେବ କାହିଁକି ମଲେ, କେମିତି ମଲେ, ଏ ବିଷୟରେ ମୁଁ କିଛି ଜାଣିନି।
ମହାନ୍ତି, ଏଇଟା ଭଲରେ ଭଲରେ ସତ କଥା କହିବନି ମହାନ୍ତି?
ନାଇଁ ନାଇଁ, ଆଉ ଇଏ ଜମା ଭଲ ଲୋକ। ଜଗା ରେ ଜଗା, ଏ ବାପା ଜଗା, ଏଇଟାକୁ ଏମିତି ବାଡେଇ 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 ଆ ରଙ୍ଗ ଛଟେଇ।
ଜଗା।
ମାଲିକ।
ଆରେ ଗୋରୁ ପିଟା ପାଞ୍ଚଣ, ଏଇଟାକୁ ଏମିତି ବାଡ଼ାଯାଏ ଯେମିତି ସତ କଥା କହିବାକୁ ରାଜି ହୋଇଯାଏ।
ଆମେ ଶଳା କହବେ।
ନାଇଁ,
ଆମ ସାନ ବାବୁ ମଲେ କାହିଁକି?
କିଛି ଜାଣିନି,
ଆମେ ଶଳା କହିବୁ ନା ବାଡ଼େଇକି ତ ହାଡ଼ ଗୋଡ଼ ଶଳା ଗୁଣ୍ଡ କରିଦେବି।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ଏ ବିଷୟରେ।
କହବେ ହାରାମଜାଦା, ଭଲରେ ଭଲରେ କହୁଛି, କହିଦେ, ମାନି ଯାବେ ଶଳା।
ମୁଁ ସତ କହୁଛି, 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 କହୁଛି। ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଆଉ ମହାଦେବ ବାବୁ ମୋନାଲିସାକୁ ଅନେକ ଥର ବିବାହ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ହେଲେ ମୋନାଲିସା ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି, ତାଙ୍କ ପ୍ରେମକୁ ଗ୍ରହଣ ନ କରି ତାଙ୍କୁ ପ୍ରତ୍ୟାଖ୍ୟାନ କଲା। ଆଉ କିନ୍ତୁ ସେଦିନ ମହାଦେବ ବାବୁ ମୋନାଲିସାକୁ ଜୋର ଜବରଦସ୍ତ କରିବାରୁ ମୋନାଲିସା ତାକୁ ଗୋଟେ ଜାବଡ଼ା ମାରିଲା। ଆଉ ତାପରେ
ତାପରେ ମୋ ସରଳିଆ ଭାଇଟା ଏ ଅପମାନ ସହି ନ ପାରି ସୁଇସାଇଡ କଲା। ମହାନ୍ତି, ସେ ମାଧବ ମହାପାତ୍ରଟା କିଏ କିରେ?
ଆଜ୍ଞା ଆଜ୍ଞା, ଆମ ନିର୍ବାଚନ ମଣ୍ଡଳୀରେ।
ଆଉ ତା ଘର?
ତା ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ଆଜ୍ଞା, ଆଉ ତା ଝିଅ ଜାୟେଶ୍ୱର। ନାଲି ଗର ଗର ଡଉଲ ଡାଉଲ, ନାଲି ଗର ଗର ଡାଉଲ ଡାଉଲ, କଷି କାକୁଡ଼ିର ଦେହ, ନାଲି ଗର ଗର ଡଉଲ ଡାଉଲ, ନାଲି ଗର ଗର ଡଉଲ ଡାଉଲ, କଷି କାକୁଡ଼ିର ଦେହ, ଥରେ ଚାହିଁଦେଲେ ଆଖି ଲାଗିଯିବ ଅଙ୍ଗୁର ପରିକା ମୁହଁ।
ଜଗା, ଯୋଉ ଝିଅଟା ପାଇଁ ମୋ ଗେହ୍ଲା ଭାଇଟା ମରିଯାଇଛି, ସେ ଝିଅଟା ମୋର ଦରକାର।
ମାଲିକ। ଠିକ ଅଛି ମାଲିକ, ସେ ଝିଅଟା ତମକୁ ମିଳିଯିବ।
ମିଳିଯିବ ନୁହେଁ, ଖୁବ ଶୀଘ୍ର ମିଳିବା ଦରକାର। ମୁଁ ତା ଫୁଲ ବଡିକୁ ସ୍କାନିଂ କରି ଦେଖିବି, ତା ଭିତରେ କଣ ଅଛି ଯେ ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତାକୁ ମରିବାକୁ ବାଧ୍ୟ କଲା। ଯାବେ ଯାବେ ସାଲା।
ଆସୁଛି ମାଲିକ, ଆସୁଛି।
ମତେ ସାର୍ ଯିବାକୁ ଦିଅନ୍ତୁ ସାର୍।
ଯିବୁ? କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ?
ମାନେ
ମାନେଟା ତୁ ସବୁ ଜାଣିଥିଲୁ, ହେଲେ ମତେ କିଛି କହିଲୁନି। ଆବେ ମୋ ଭାଇଟା ମଲା କାହିଁକି ବେ? ମୋ ଭାଇଟା ମଲା କାହିଁକି?
ଇରେ ଶଳାଟି, ସାରକୁ କହିଦେଲେ ସାର ଗୋଟାଏ ବାଟ ବାହାର କରିଦେଇଥିଲେ, ଯାହା ଫଳରେ ମହାଦେବ ବାବୁ ବଞ୍ଚି ଯାଇଥା।
ମହାନ୍ତି,
ଆଜ୍ଞା
ମୋ ଭାଇ ମରିବାରେ ସେ ଝିଅଟା ଯେତିକି ନାହିଁ, ଇଏ ଶଳାଟା ତାଠାରୁ ଅଧିକ ଦାୟୀ।
ଆଜ୍ଞା ଆଜ୍ଞା
ତାହେଲେ ୟାର ଦଣ୍ଡଟା କଣ ହବ?
ଆଜ୍ଞା, ଆ ଦଣ୍ଡଟା ହଉଛି ମୃତ୍ୟୁ ଦଣ୍ଡ।
ତାହେଲେ ଦେ ଦେ ମୋ ପାଞ୍ଚଣ ଦେ।
ଆଜ୍ଞା, ଦଉଛି ଦଉଛି
ଏଇଟାକୁ ଆଜି ମୁଁ ଏଇ ଗୋରୁ ପିଠା ପାଞ୍ଚଣରେ ପିଟି ପିଟି ମାରିଦେବି, ମାରିଦେବି ମୁଁ ଏଇଟାକୁ
ଆଜ୍ଞା।
ନାଇଁ ସାର୍।
ମାରିଦେବି। ଆବେ ହେ,
ଆପଣଙ୍କ ଶିକାର।
ତୁ ଠିକ ସମୟରେ ଆସିଛୁ ସବ୍ ଇନ୍ସପେକ୍ଟର। ଏଇଟା ଏବେ ବାହାରକୁ ଚାଲି ଯାଉଥିଲା, ଆଉ ମୋ ଭିତରି କଥା ତ ସବୁ ବାହାରକୁ ଚାଲି ଯାଇଥା।
ସାର, ଆଉ ଗପନ୍ତୁନି, ଚୁଚୁନ୍ଦ୍ରାକୁ ମାରି ହାତକୁ ଲିମ୍ବ ସାବୁନରେ ଧୋଇ ଦିଅ।
କାହିଁ ସାର୍, କାହିଁକି ଏତେ ଛୋଟିଆ କାମଟା କରିବେ? ମୁଁ ତାହେଲେ କାହିଁକି ଅଛି? ମତେ ଛୋଟିଆ ସୁଯୋଗଟେ ଦେଇ ଦେଖନ୍ତୁ।
ନାଇଁ ନାଇଁ ମହେଶ, ନାଇଁ, ଏଇଟାକୁ ମୁଁ ମାରିବି। ଏଇଟା ପାଇଁ ମୋ ଗେଲା ଭାଇ ମରି ଯାଇଛି। ଏଇଟାକୁ ଏ ଗୋରୁ ପିଠା ପାଞ୍ଚ ଜଣ ପିଟି ପିଟି ମାରିଦେବି, ମାରିଦେବି। ଏ ଶଳାକୁ ମୁଁ ମାରିଦେବି।
ସାର, ମରିଗଲା ମଲା ସାପଟାକୁ ବାଡ଼େଇ ଆଉ ହାତକୁ କଷ୍ଟ ଦିଅନ୍ତୁନି ସାର୍।
ମହାନ୍ତି,
ଆଜ୍ଞା।
ମୁଁ କିଏ?
ମୀନକେତନ ମହାକୁଳ।
ଜାତିରେ
କଉଟ।
ନାଇଁ ବାପା, ମୁଁ କିଛି ଶୁଣିବିନି।
ଆଲୋ ମା ମାଉନା, ମୋ କଥାଟା ଶୁଣ। ମୁଁ ଯାହା କହୁଛି ସବୁ ତ ଭଲ ପାଇଁ କହୁଛି।
ବାପା, ଜୀବନ ସାରା ଖାଲି ତମେ ମୋ କଥା ବୁଝୁଥିବ, ମୋ କଥା ଚିନ୍ତା କରୁଥିବ, ମୁଁ ଆଉ ତମ କଥା ଚିନ୍ତା କରିବିନି? ହଠାତ୍ ଅପାର ବାହାଘର ହେଇଗଲା, ଚେଷ୍ଟା କରିବି, ମୁଁ ତମ କଥା ଠିକସେ ବୁଝିପାରୁନି। ଏଇଟା କହୁଛ ମୋ ବାହାଘର କରିଦେବ। ମୁଁ ଯଦି ବାହା ହେଇ ଶାଶୁ ଘରକୁ ଚାଲିଯିବି, ତମେ ଏକା ଏକା ଚଳିବ କେମିତି?
ତା ବୋଲି ତୁ ବାହାର ନ ହୋଇ ସବୁଦିନ ପାଇଁ ରହିଯିବୁ ନା କଣ?
ହଁ।
ନା ମା, ଏ ହେଉଛି ତୋର ଭାବ ପ୍ରବଣତା। ଝିଅ ଜନ୍ମ ତ ପର ଘରକୁ। ମୋ କଥା ବୁଝିବୁ ବୋଲି ତତେ ମୁଁ ବାହାର ନଦେଇ କଣ ଏ ଘରେ ରଖିଦେଇ ପାରିବି? ସମାଲୋଚନା ଲୋକ ମତେ ପୋତି ପକାଇବେନି? ତା ଛଡ଼ା ମୁଁ ଯେ ଗୋଟେ ପାଚିଲା ତାଳ, କେତେବେଳେ ପବନର ବଡ଼ ବଦଳିଯିବ, ସବୁ କିଛି ଓଲଟ ପାଲଟ ହେଇଯିବ। ତେଣୁ ମୁଁ ଚିନ୍ତା କରିଛି ଆସନ୍ତା ଲଗ୍ନରେ ତୋ ବାହାଘର କାମଟା ସାରିଦେବି ବୋଲି।
ବାପା,
ତୁ ଖାଲି ହଁ କହିଲେ ମୁଁ ବର ଘର ବାଲାକୁ ଖବର ପଠାଇବି।
ମୁଁ ଜମା ବାହା ହେବିନି।
ଆଉ ଖବର ପଠେଇବା ଦରକାର ନାହିଁ। ବିନା ନିମନ୍ତ୍ରଣରେ ବର ଘର ପକ୍ଷରୁ ମୁଁ ହାଜର। ନମସ୍କାର। ଜଗା ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ବି ଭୟରେ ଥରି ଉଠେ। ଆଉ ଯାହାର ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଭୟରେ ଲୁଚି ବଣକୁ ଚାଲିଯାଏ। ଆବେ ତୁ ସେ ଜଗା ଦାଦାକୁ ଚିହ୍ନିନୁ ବେ?
ହେଲା, ଠିକ, କାହିଁକି ଆସିଛ?
ତତେ ଉଠେଇ ନବାକୁ ବେ।
ତମ ତ ଭାରି ସାହସ, ପଇସାକୁ ଉଠେଇବାକୁ ଆସିଛ।
ଏ ବୁଢା, ମୋର ସାହସ କେତେ ସେ ହିସାବ ମୁଁ ତତେ ଦବାକୁ ଆସିନି। ଅରେ ଅରେ ଶଳା,
ଭଲରେ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ତା ନହେଲେ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
ଆଲୋ ଡାକିବୁ? ଡାକୁନୁ, ବଡ ପାଟି କରି ଚିଲେଇ ଚିଲେଇ କରି ଡାକ, ସମସ୍ତେ ଶୁଣିବେ, ହେଲେ କେହି ଆସିବେନି। କାହିଁକି ଜାଣିଛୁ? ଏ ଜଗା ହଉଛି ଏମିତି ଗୋଟେ ଭୟଙ୍କର ମଣିଷର ନାଁ, ଯାହା ନାଁ ଶୁଣିଲେ ମଣିଷ ତ ମଣିଷ, ପଶୁ ତ ପଶୁ, ସ୍ୱୟଂ ଜଗନ୍ନାଥ କୁହନ୍ତି ଜଗାକୁ ଦେଖିଲେ ଡର ଲାଗୁଛି। ଏ ଟୋକି, ଭଲରେ ଭଲରେ କହୁଛି, ମୋ ସହିତ ଚାଲ। ଆଉ ବେଶୀ ଝେକରେ ଝେକରେ କରିବୁ ତ ଏଇଠି ତୋ ବାପାଟାକୁ ଶେଷ କରିଦେବି ଏଇଠି।
ନ ଯିବୁ, ଏଇଠି ତୋ ବାପାଟାକୁ ମାରିଦେବି।
ଏଇ ଛାଡ଼ କହୁଛି, ଭଲରେ କହୁଛି, ମୋ ବାପାକୁ ଛାଡ଼ିଦେ। ତୁ ଟିକେ ଆଗରୁ କହୁଥିଲୁ ପରା ତୋ ନା ଜଗା ବୋଲି।
ତାହେଲେ ମୋ ସହିତ ଚାଲ। ହଁ, ମୁଁ ଜଗା।
ନା, ତୋ ନା ଜଗା ନୁହଁ, ତୋ ନା ଜାରଜ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ତତେ ମୁଁ ମାରିଦେବି।
ଏଇ କାଇଁ ବାଧି ଯାଉଛି? ଆବେ ଜଗା ତ ତା ନା ଯିଏ ଜଗତକୁ ଉଦ୍ଧାର କରେ, ଜଗା ତ ତା ନା ଯିଏ ଅସହାୟ ଲୋକଙ୍କୁ ସାହାରା ହୁଏ। ହେଲେ ତୁ ଗୋଟେ ଗୁଣ୍ଡା ବଦମାସ ହେଇ ଗୋଟେ ନିରୀହ ସରଳ ଝିଅକୁ ଉଠାଇ ନେଇ ମର୍ଦ ପଡ଼ିଆ ଦେଖେଇବାକୁ ଆସୁଛୁ। ମତେ ତ ଲାଗୁଛି ତୁ କଣ ନଷ୍ଟ ଇତିହାସର ମଇଳା ପୃଷ୍ଠା। ତୋ ମା ତୋ ନା ଭୁଲରେ ଜଗା ବୋଲି ଦେଇ ଦେଇଛି।
ଏ ଟୋକି, ମୋ ମା ନା ତୁଣ୍ଡରେ ଧରନା କହୁଛି, ତୋ ଜିଭ ଉପାଡ଼ି ଆଣିବି।
କଣ ତମ ଧମକରେ? ଏ ବାବୁ, ତମେ ଯଦି ମଣିଷ, ତମେ କହିପାରିବ ତମ ଘର ଠିକଣା, ଦେଇପାରିବ ତମ ବାପା ମାଙ୍କ ପରିଚୟ?
ବାପା, ତମେ ଏକଦମ ଠିକ କଥା କହିଛ। ଏଇଟାକୁ ଦେଖିଲେ ଲାଗୁଛି ଏଇଟା ବାପା ମା ନଥିବା ଗୋଟେ ଜାରଜ।
ଏ ମୋନାଲିସା,
ତମ ଜନ୍ମ ହଉଛି ନର୍କରୁ, ସେଇଥିପାଇଁ ତମ କର୍ମ ସବୁ ନର୍କ ଆଡକୁ।
ଚୁପ୍ କର, ବନ୍ଦ କର କହୁଛି, ବନ୍ଦ କର କହୁଛି। ବାରମ୍ବାର ମୋ ମା ନା ଧରନା କହୁଛି, ନଚେତ ଏ ନର୍କରୁ ସୃଷ୍ଟି ଏ ନର୍କ ଜାତକର ନର୍କ ରୂପଟାକୁ ତୁ ଦେଖିବୁ। ମୋ ମା ନା ତୁଣ୍ଡରେ ଧରି ମୋ ପିଠିରେ ହାମର ବାଡ଼ାନା କହୁଛି, ପରିସ୍ଥିତି ଭୟଙ୍କର ହେଇଯିବ।
କଣ ଭାବିଛୁ ତୁ? ତୁ କଣ ଭାବିଛୁ ଏମିତି ବଡ ପାଟି କରି ମତେ ଡରାଇ ଦବୁ? ମରିବାଟା ଧ୍ରୁବ ସତ୍ୟ, ମରିଯିବି ପଛେ ହେ ମୋନାଲିସା ତୋତେ କେବେ ବି ଡରିବନି।
ମୋନାଲିସା,
ହଁ, ମୁଁ ମୋନାଲିସା। ଏ ମୋନାଲିସା ତୋତେ ଆଜି କେଇଟା କଥା କହୁଛି, ଭଲ ଭାବରେ ମନେ ରଖିବୁ। ଜଗନ ଓରଫ ଜଗା ଦାଦା, ଶୁଣ, ନାରୀ ଜାୟା ଜନନୀ ଭଗିନୀର ତିନି ରୂପ, ଆଉ ଏ ତିନି ରୂପକୁ ଛାଡ଼ିଦେଲେ ନାରୀର ଚତୁର୍ଥ ରୂପ ହଉଛି କାଳୀ ରୂପ। ନାରୀ ସର୍ବଶକ୍ତିମୟୀ, ନାରୀ ସମ୍ମାନର ଆଞ୍ଚ ଆସିଲା ଭଳି ପୁରୁଷ ଏ ପୃଥିବୀରେ କେବେ ବି ତିଷ୍ଠି ରହିପାରେନି। କାହିଁକି ନା ଜାଣିଛୁ? ସତୀ ସୀତାଙ୍କୁ ଅପହରଣ କରି ରାବଣ ମଲା, ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହେଲା, ଦ୍ରୌପଦୀକୁ ବିବସନା କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, କୁରୁବଂଶ ଧ୍ୱଂସ ହେଲା। ନାରୀ ପୁରୁଷକୁ ଜନ୍ମ ଦିଏ, ନାରୀ ଶକ୍ତିକୁ ନଷ୍ଟ କରିବା ପୁରୁଷ ଏ ଦୁନିଆରେ ନାହାନ୍ତି।
ଏ ମା ମୋନା, ତୁ କାହାକୁ କଣ କହୁଛୁ? ପଥର ଆଗରେ ଭାଗବତ ପଢିବାର ମାନେ କିଛି ନଥାଏ।
ତମେ ଏକଦମ ଠିକ କଥା କହିଛ। ଏଇଟା ମଣିଷ ନୁହଁ, ଏଇଟା ରକ୍ତ ମାଂସରେ ଗଢା ଗୋଟେ ପଥର, ଯାହାର ଶୁଣିବାକୁ କାନ ଅଛି ନା ବୁଝିବାକୁ ହୃଦୟ ଅଛି। ମତେ ତ ଲାଗୁଛି ଏଇଟା ଗୋଟେ ତା ମାର ଦୋଷ।
ମତେ ଯାହା କହୁଛୁ କହ, ମୁଁ ସହିଯିବି, ହେଲେ ମୋ ମା ନା ବାରମ୍ବାର ତୁଣ୍ଡରେ ଧରନା କହୁଛୁ।
ଏଇ, ତୁ ତ ମା ପାଇଁ ଗୋଟେ ନଷ୍ଟ ଜାତକ ପାଲଟି ଯାଇଛୁ।
ମୋନାଲିସା।
କାହିଁକି ନା ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ମାର ହାତ ନିହାତି ଦରକାର। ଛତ୍ରପତି ଶିବାଜୀକୁ ତାଙ୍କ ମା ବୀରତ୍ୱର କାହାଣୀ କହି କହି ତାଙ୍କୁ ବୀର କରିଦେଇଥିଲେ। ହେଲେ ତମେ ତ ବୀର ନୁହଁ, ଗୋଟେ ଗୁଣ୍ଡା ବଦମାସ। ତେଣୁ ମତେ ଲାଗୁଛି ତମର ମା ବୋଧେ ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଭଉଣୀର ହାତ ନିହାତି ଦରକାର। କାହିଁକି ନା ଭଉଣୀ ଶିଖାଇଥାଏ ସ୍ନେହ, ମମତା, ଭଲ ପାଇବା। ତମ ପାଖରେ ସେସବୁ ନାହିଁ ଯେତେବେଳେ, ମତେ ଲାଗୁଛି ତମର ଭଉଣୀ ହିଁ ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଜାୟାର ହାତ ନିହାତି ଦରକାର। କାହିଁକି ନା ଜାୟା ଶିଖାଇଥାଏ ନାରୀକୁ ସମ୍ମାନ ଦେବାର ମନ୍ତ୍ର। ତମ ପାଖରେ ସେତକ ଯେତେବେଳେ ନାହିଁ, ମତେ ଲାଗୁଛି ତମର ଜାୟା ମଧ୍ୟ ନାହିଁ। ଶୁଣ, ନାରୀ ସାଧାରଣ ମାନବକୁ ବି ମହାମାନବ କରିଦିଏ। ହେଲେ ତମେ ଗୋଟେ ଗୁଣ୍ଡା ବଦମାସ ହେଇ ଗୋଟେ ଝିଅକୁ ଉଠାଇ ନେଇ ବାହୁବଳୀ ସଜିବାକୁ ଆସିଛ, ବଡ ବଡ଼ିଆର ଡିଣ୍ଡିମ ବଢ଼େଇବାକୁ ଆସିଛ। ମୋ ଠାରୁ ଏତେ କଥା ଶୁଣି ସାରିବା ପରେ ତମେ ଯଦି ମତେ ଉଠାଇ ନେଇ ବଦନାମ କରିବାକୁ ଚାହୁଁଛ, ସମାଜ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହୁଁଛ, ତାହେଲେ ଠିଆ ହେଇଛ କାହିଁକି? ଉଠାଅ ମତେ, ନେଇଯାଅ।
ଏ ମା ମୋନା, ସେ ଅମଣିଷଟାକୁ ତମେ କହିବାର ନଥିଲା। ତା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଗୋଟେ ମଣିଷ ନୁହେଁ, ଜାନୁଆର।
ନାଇଁ ବାପା, ତାଙ୍କ ପାଖରେ ମଣିଷ ପଣିଆ ଅଛି। ତା ନୁହେଁ ଦେଖିଲନି, ମୋ ପାଖରୁ ଏତେ କଥା ଶୁଣି ସାରିବା ପରେ କିଛି ଉତ୍ତର ନ କରି ଚୁପଚାପ ଦୌଡ଼ିକି ପଳେଇଗଲା।
ନା, ମତେ ଲାଗୁଛି ଅମନଟା ଭୁଲ।
ବାପା, ତମ ଝିଅ ମୋନା ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ, ତେଣୁ ମୁଁ ଜାଣିଛି ମୋ ଅନୁମାନ କେବେ ବି ଭୁଲ ହବନି।
ଆରେ କାହା ଅନୁମାନ ଭୁଲ ହେବନି?
ଆରେ ଅପା,
ଆଚ୍ଛା ମନା, ଆରେ କଣ ହେଇଛି?
ହଁ
ବାପ ଝିଅଙ୍କ ଭିତରେ ଏମିତି ଗୋଟେ ହଟ୍ ଡିସ୍କସନ ଚାଲିଥିଲା।
ଆଲୋ ମା ମୀରା, ଜାଣିଛୁ ସେ ଜଗା ଗୁଣ୍ଡା ଆସିଥିଲା ମୋ ମୋନାକୁ ଉଠେଇ ନେବାକୁ।
ଉଠେଇ ନେବାକୁ ଆସିଥିଲା, କିନ୍ତୁ କାହିଁକି?
ହଁ,
ମୋ ଭଉଣୀର ଦୋଷ କଣ?
ସେ କଥା ତ ସେ କହିଲାନି।
ଅପା, ସେ କଥା କ'ଣ କି, ମତେ ଲାଗୁଛି ୟା ପଛରେ ସେ ବିଧାୟକ ମୀନକେତନ ମହାକୁଡ଼ର ହାତ ଅଛି।
କଣ କହିଲୁ? କଣ କହିଲୁ ମନା? ବିଧାୟକ ମୀନକେତନ ମହାକୁଡ଼ ହାତ ଅଛି?
ହଁ ଭାଇ, ତା ସାନ ଭାଇ ମତେ ଏକତରଫା ପ୍ରେମ କରୁଥିଲା, ଆଉ ସେଇଥିପାଇଁ ତା ଭାଇ ମରଣର ପ୍ରତିଶୋଧ ନେବା ପାଇଁ ସିଏ ମତେ ଗୁଣ୍ଡା ପଟେଇ ଉଠେଇ ନେବାକୁ ଚାହୁଁଥିଲା।
କିନ୍ତୁ କାହିଁକି? ତୁ ଭୁଲ କଲୁ ମନା, ତୁ ମସ୍ତ ବଡ ଭୁଲ କଲୁ। ବିଧାୟକ ମୀନକେତନ ମହାକୁଡ଼ର ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ ଭୁଲ କରିଛୁ।
ଅପା,
ମୀରା, ଏମିତି କ'ଣ କହୁଛୁ? ମୋ ଝିଅ ହୋଇ ମୋ ଝିଅ ବଜାର ହାଟ ମିଳୁଥିଲା ଖେଳନା କଣ୍ଢେଇ ନୁହେଁ ଯେ ଯାହାର ଯେତେ ବଡ଼ ମନେ ହେବ ତାକୁ ସେ କିଣି ଆଣିବ।
ଛାଡ଼ ସେ କଥା।
ମୋ ଝିଅ ହୋଇ ସେ ଏତେ କଦର୍ଯ୍ୟ ଚିନ୍ତାଧାରା ହେଲା କେମିତି?
ଓହୋ ବାପା, ଛାଡ଼ ସେ କଥା। ଏ ଅପା ଶୁଣୁ ଶୁଣୁ, ଏଠିକି ଆବା। ଏଇ ମତେ ଆଗ କହିଲୁ, ଏମିତି ଅସମୟରେ କେମିତି କ'ଣ ଇଆଡ଼ୁ ଚାଲି ଆଇଲୁ?
ନାଇଁ ମାନେ କଥା କଣ କି, ତୋ ଭାଇନାର ମୋର ଆମେ ଫିଲ୍ମ ଦେଖିବାକୁ ଯାଇଥିଲୁ ମ, ଆଉ ଏଇ ବାଟ ଦେଇ ଯାଉଥିଲୁ, ଭାବିଲୁ ତମମାନଙ୍କୁ ଟିକେ ଦେଖା କରିଦେଇ ଚାଲିଯିବୁ।
କ'ଣ? ହଁ, କ'ଣ?
ଆଉ
ଆଚ୍ଛା,
ନା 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 ନା, ଏକ୍ଜାକ୍ଟ କାରଣଟା ସେୟା ନୁହେଁ।
ତାହେଲେ ଏକ୍ଜାକ୍ଟଲି କାରଣଟା ଟିକେ କ'ଣ କହିବ କି ମାଇ ଡିୟର ସୁଇଟ୍ ଭିଣେଇ?
ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଭାରି ଫେଭରାଇଟ୍ ମାଇ ଡିଅର ଶାଳୀ।
ହଁ,
ଗୋଟେ ଦେଶୀ କୁକୁଡ଼ା ଆଣ, କରିଦିଅ ତାକୁ ଜଣ, ତାକୁ ଖାଇବି, ଏଠୁ ଚାଲିଯିବି।
ଆଚ୍ଛା, ହଁ, ବାପରେ,
ଆରେ ଭାଇ, ମୋ ଅଟୋ ଖର୍ଚ୍ଚ ଦେ, ମୁଁ ପଳେଇବି, ଡେରି ହଉଛି।
ଏ ମୀରା, ଟିକେ ଶୁଣିଲ,
ଚିଡ଼ିଆ ମାଡ଼ ହେଇଗଲା।
ଓହୋ, କଣ କହୁନ?
ଅଟୋ ବଡ଼ ଭାଇ ଦେଇନାହାନ୍ତି ବାପା।
ଟଙ୍କା 100ଟା ବାପାଙ୍କଠୁ ଆଣିଲ, ସେ ଅଟୋ ବାଲାକୁ ଦବା।
କଣ ହେଲା? ଶ୍ୱଶୁର ଘରକୁ ଆସିଛ, ପକେଟରେ ଟଙ୍କା 100ଟା ବି ନାହିଁ।
ଲେଟ୍ ହେଲା, ଭଡ଼ା ଦେବି, ଭଡ଼ା ପଇସା ଦିଅ।
ଏ ମା ମୀରା, ନେଲୁ ଏ 100 ଟଙ୍କାଟା ଅଟୋବାଲାକୁ ଦେଇଦେବୁ।
ଆରେ ସବୁ ପଇସା ପୁରା ଫିଲ୍ମ ହେଲେ ଖର୍ଚ୍ଚ ହେଇଗଲା। ମୁଁ ପୁରା ଜାଣେ ଆପଣ ଦେବେ, କାରଣ ଆପଣ ମତେ ବହୁତ ଭଲ ପାଆନ୍ତି।
ହଁ, ଭଲ ପାଇବେନି କେମିତି? ଯେତେ ଯାହା ହେଲେ ଯୋଗ୍ୟମନ୍ତ ଜ୍ୱାଇଁ ତ।
ଦେଖିଲେ ଦେଖିଲେ ବାପା, ମୋନା କେମିତି ମୋ ଗୁଣକୁ ବାହାନୁ ଦେଇ ଚାଲିଗଲା।
ସେଇଟା ତାର ଭୁଲ ନୁହଁ, ତା ପାଠର ଭୁଲ। ସାଇକୋଲୋଜି ଷ୍ଟୁଡେଣ୍ଟ ତ, ମାନେ ତମେ ବୁଝିପାରିବନି ମନୋଜ, କାରଣ ମାନେ ବୁଝିଲା ଭଳିଆ ଜ୍ଞାନ ତମର ନାହିଁ।
ମାନେ ତାର କେତେ ଜ୍ଞାନ ଅଛି, ସମୟ ଆଇଲେ ନିଶ୍ଚୟ ଜଣା ପଡ଼ିବ। ମାଇ ଡିଅର ଶ୍ୱଶୁର ଯିଏ, ଖାଲି ମୁଁ ବ୍ଲକ ଚେୟାରମ୍ୟାନ ହେଇ ସାରେ।